ନମସ୍କାର, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ଭଙ୍ଗା ଖେଳନା ବିଷୟରେ। ଭଙ୍ଗା ଖେଳନାର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କ'ଣ ଅଛି ଦେଖିବା। ଭଙ୍ଗା ଖେଳନା ଆମର କେଉଁଥିରେ ଅଛି ନା DSC 3ର ୟୁନିଟ୍ 2ରେ, ଯେଉଁ ଆମର +3 ଓଡ଼ିଆ ଅନର୍ସ 6 ସେମିଷ୍ଟାରର DSC 3ର ୟୁନିଟ୍ 2ରେ ଅଛି ଭଙ୍ଗା ଖେଳନା। ତା'ର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କ'ଣ ଅଛି ସେ ବିଷୟରେ ଆଲୋଚନା କରିବା। ତ ତା'ର ଲେଖକ କିଏ ନା କିଶୋରୀ ଚରଣ ଦାସ। ପୂର୍ବରୁ ଆମର DSC 3ର ଆଉ ଯେଉଁ ସବୁ ଗଳ୍ପ ଅଛି ମୁଁ ସେସବୁକୁ ଆଲୋଚନା କରିସାରିଛି। ତା'ର ସର୍ଟ କୋଶ୍ଚିନ୍ ଯେଉଁଟାକି ଆମର ଯେମିତି ଅଛି ଡିମିରି ଫୁଲ, ବାସି ମଡ଼ା, ଅନ୍ଧରାତିରସୂର୍ଯ୍ୟ, ଏସବୁର ସର୍ଟ କୋଶ୍ଚିନ୍ ମୁଁ ଆଲୋଚନା କରିସାରିଛି। ସେ ଭିଡ଼ିଓକୁ ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ ଏବଂ ସେଇ ଭିଡ଼ିଓକୁ ସେଇଥିରୁ ଦେଖିପାରିବେ। ତ ଚାଲନ୍ତୁ ଆମେ ଡେରି ନ କରିକି ଆରମ୍ଭ କରିବା ଆମର ଭଙ୍ଗା ଖେଳନା ଗଳ୍ପର କିଛି ସର୍ଟ କୋଶ୍ଚିନ୍। ତ ପ୍ରଥମ କୋଶ୍ଚିନ୍ ଆମର ଅଛି, ଭଙ୍ଗା ଖେଳନା ଗଳ୍ପର ଗାଳ୍ପିକ କିଏ? ଭଙ୍ଗା ଖେଳନା ଗଳ୍ପର ଗାଳ୍ପିକ ହେଉଛନ୍ତି କିଶୋରୀ ଚରଣ ଦାସ। କିଏ ଭଙ୍ଗା ଖେଳନା ଗଳ୍ପର ଗାଳ୍ପିକ ନା କିଶୋରୀ ଚରଣ ଦାସ। ତାପରେ ପ୍ରଶ୍ନ ଅଛି, ଗାଳ୍ପିକ କିଶୋରୀ ଚରଣ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ତ ଗାଳ୍ପିକ କିଶୋରୀ ଚରଣ ଦାସ 1924 ମସିହା କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ ଅଛି, କିଶୋରୀ ଚରଣ ଦାସ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ତ କିଶୋରୀ ଚରଣ ଦାସ ଆମର ଠାକୁର ଘର ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆମ PG question ମଧ୍ୟ ପଡ଼ିପାରେ। କିଶୋରୀ ଚରଣ ଦାସ କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ନା ତାଙ୍କର ଠାକୁର ଘର ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତାପରେ ପ୍ରଶ୍ନ, ଗାଳ୍ପିକ ଦାସ ବା କିଶୋରୀ ଚରଣ ଦାସ, ଗାଳ୍ପିକ କିଶୋରୀ ଚରଣ ଦାସ ଗଳ୍ପ ଗୁଡ଼ିକର ନାମ ଉଲ୍ଲେଖ କର। ତ ଗାଳ୍ପିକ କିଶୋରୀ ଚରଣ ଦାସ ଯେଉଁ ସବୁ ଗଳ୍ପ ଗୁଡ଼ିକ ରଚନା କରିଛନ୍ତି ସେ ଗଳ୍ପ ଗୁଡ଼ିକ କ'ଣ କ'ଣ ଆମେ ଦେଖିବା। ତ ତାଙ୍କର ଗଳ୍ପ ଗୁଡ଼ିକ ଭିତରେ ଭଙ୍ଗା ଖେଳନା, ଠାକୁର ଘର, ମଣିଷ ହରା, ଲକ୍ଷ୍ୟ ବିହଙ୍ଗ, ନାଲ ଗୁଲୁଗୁଲୁ ସାଧବ ବୋହୂ, ଗମନ ଓ ଭିନ୍ନ ପାଉଁଶ, କୁଆ ପଥର, ହସ କଥା, ବଡ଼ ଅପା, ଗୁରୁ ଦକ୍ଷିଣା ଇତ୍ୟାଦି ହେଉଛି ତାଙ୍କର କାହାର ନା ଗାଳ୍ପିକ କିଶୋରୀ ଚରଣ ଦାସଙ୍କର ଗଳ୍ପ ଗୁଡ଼ିକ। ଆମେ ତାଙ୍କ ଗଳ୍ପ ବିଷୟରେ ଜାଣିଲେ। ଏବେ ତାପରେ ପ୍ରଶ୍ନକୁ ଯିବା। ଗୀତା କେତେ ବର୍ଷର ଝିଅ? ତ ଭଙ୍ଗା ଖେଳନା ଗଳ୍ପରେ ଆମର ଗୀତା ଚରିତ୍ର ଯିଏ ଅଛି ସେ କେତେ ବର୍ଷର ଝିଅ ନା 10 ବର୍ଷର ଝିଅ ହେଉଛି ଗୀତା। କେତେ ବର୍ଷର ଝିଅ ଗୀତା ନା 10 ବର୍ଷର ଝିଅ ହେଉଛି ଗୀତା। ତାପରେ ପ୍ରଶ୍ନ, ସନଫ୍ଲାୱାର କାହା ମୁହଁ ପରି ବୋଲି ଗୀତା କହିଛି? ତ ସେଇ ଗଳ୍ପରେ ଗୀତା କହିଛି ସନଫ୍ଲାୱାରଟା କାହା ମୁହଁ ପରି ନା ମିସେସ୍ ଘୋଷାଲଙ୍କ ମୁହଁ ପରି। ତ ସନଫ୍ଲାୱାର ମିସେସ୍ ଘୋଷାଲଙ୍କର ମୁହଁ ପରି ବୋଲି ଗୀତା କହିଛି। ତାପରେ ପ୍ରଶ୍ନ, ଗୀତା କୁଳିଆକୁ କ'ଣ କହିଛି? କୁଳିଆ କହେ ସୂରଜମୁଖୀ କୁଆଡ଼େ ଖାଲି ସୂର୍ଯ୍ୟକୁ ଅନାଇ ରହିଥାଏ, କୁଳିଆଟା ମିଛୁଆଟା ବୋଲି ଗୀତା କହିଛି। ତ ସୂର୍ଯ୍ୟମୁଖୀ ଫୁଲ ବିଷୟରେ ଯେତେବେଳେ କୁହାଯାଉଥିଲା କି ସୂର୍ଯ୍ୟମୁଖୀ ଫୁଲ, ଗୀତା କହୁଥିଲା କି ଘୋଷାଲଙ୍କ ପରି, ମିସେସ୍ ଘୋଷାଲଙ୍କ ପରି। ତାପରେ ସେଠୁ କୁଳିଆ ଗୀତାକୁ କହିଛି କି ସୂର୍ଯ୍ୟମୁଖୀ ଫୁଲଟା କୁଆଡ଼େ ଖାଲି ସୂର୍ଯ୍ୟକୁ ଅନାଇ ଚାହେଁ, ସୂର୍ଯ୍ୟକୁ ଅନାଇକି ରହିଥାଏ କିଏ ନା ସୂର୍ଯ୍ୟମୁଖୀ ଫୁଲ। ଏ କଥା ଗୀତାକୁ କୁଳିଆ କହିଛି। ସେଥିପାଇଁ ଗୀତା କୁଳିଆକୁ କହିଛି ଏଇଟା ମିଛଟା, ମିଛୁଆଟା, ତୁ ମିଛ କଥା କହୁଛୁ, ସୂର୍ଯ୍ୟମୁଖୀ ଫୁଲ କାହିଁକି ସୂର୍ଯ୍ୟକୁ ଅନେଇକି ଚାହିଁବ? ସେଥିପାଇଁ ସେ କହିଛି କୁଳିଆଟା ମିଛୁଆଟା ବୋଲି କହିଛି। ତାପରେ ପ୍ରଶ୍ନ, ମିସେସ୍ ଘୋଷାଲଙ୍କର ବିଷୟରେ ଗୀତା କ'ଣ କହିଛି? ତ ମିସେସ୍ ଘୋଷାଲଙ୍କ ବିଷୟରେ ଗୀତା କ'ଣ କହିଛି? ଆମେ ପୂର୍ବରୁ ଜାଣିଥିଲେ କି ସୂର୍ଯ୍ୟମୁଖୀ ଫୁଲଟା କାହା ମୁହଁ ପରି ବୋଲି ଗୀତା କହିଥିଲା ନା ମିସେସ୍ ଘୋଷାଲଙ୍କର ମୁହଁ ପରି। ତ ପୁଣି ମିସେସ୍ ଘୋଷାଲଙ୍କ ବିଷୟରେ ଗୀତା କ'ଣ କହିଛି ନା ଗୀତା କହିଛି ମିସେସ୍ ଘୋଷାଲ ହୋ ହୋ ହୋଇ ହସନ୍ତି, ଦାନ୍ତ ଗୁଡ଼ା ବଡ଼ ବଡ଼ ଦେଖାଯାଏ, ଲମ୍ବା କୋଟ୍ରେ ବୋତାମ ଗୁଡ଼ା ଏତେ ବଡ଼ ବଡ଼ ମୋଟା। ତ ଗୀତା ମିସେସ୍ ଘୋଷାଲଙ୍କୁ କ'ଣ କହିଛି ନା ସେ ହୋ ହୋ ହୋଇ ହସନ୍ତି, ଦାନ୍ତ ଗୁଡ଼ା ତାଙ୍କର ବଡ଼ ବଡ଼ ହୋଇ ଦେଖାଯାଏ ଏବଂ ଲମ୍ବା କୋଟ୍ରେ ସେ ଯେଉଁ ବୋତାମ ଗୁଡ଼ା ଲାଗିଥାଏ ସେ ହେଉଛି ଏତେ ମୋଟା, ଏଡ଼େ ବଡ଼ ବଡ଼ ମୋଟା। ତାପରେ ପ୍ରଶ୍ନ, ଗୀତା ପ୍ରଜାପତିକୁ ଦେଖି କ'ଣ କହୁଛି? ତ ଗୀତା ଯେତେବେଳେ ଗୋଟେ ପ୍ରଜାପତିକୁ ଦେଖିଛି ସେତେବେଳେ ତା ମନ ଭିତରେ କିଛି ଭାବନା ସୃଷ୍ଟି ହୋଇଛି ବା ସେ ପ୍ରଜାପତିକୁ ଦେଖି ତା ମନ ଭିତରେ ସେ କ'ଣ ଭାବିଛି ଦେଖିବା। ହେଇରେ ଗୋଟିଏ ପ୍ରଜାପତି। ତ ସେ ସେଠି କହିଛି କି ହେଇରେ ଗୋଟିଏ ପ୍ରଜାପତି, କେଡ଼େ ସୁନ୍ଦର ଚିତ୍ରିତ ପ୍ରଜାପତି, ହଳଦିଆ ଦେହରେ କଳାଗାର।
ଚିତ୍ରିଆ ପାଚିଲା କଦଳୀ, ଚିତ୍ରିଆ କାନଫୁଲ, ଯାଉଛି ଧରିବି, ଗଲା ଗଲା ଉଡ଼ିଗଲା ତାଙ୍କ ଘରକୁ, ଡେଣାକୁ ଖାଲି ଉଠାଉଛି ଆଉ ପକାଉଛି। ଯେତେବେଳେ ଗୋଟେ ଛୋଟ ପିଲାଟିଏ ପ୍ରଜାପତିକୁ ଦେଖିଦିଏ, ତ ସେତେବେଳେ ସିଏ କ'ଣ କରେ? ତାକୁ ଧରିବାକୁ ଚେଷ୍ଟା କରେ। ସେ କେମିତିକା କ'ଣ ନାହିଁ, ତାର ସବୁ ରୂପ ସେ ବର୍ଣ୍ଣନା କରେ। ତ ଏଇ ପ୍ରଜାପତିଟା ହଳଦିଆ କି ନେଳିଆ କି ନାଲିଆ, ଏଇଭଳିଆ ସେ ତାର କହିଥାଏ। ସେଇଭଳି ଭାବରେ ଗୀତା ଏଠି କହିଛି କି ପ୍ରଜାପତିକୁ ଯେତେବେଳେ ସେ ଦେଖିଦେଇଛି, ସେତେବେଳେ ସେ କହିଛି, ହେଇ ଗୋଟିଏ ପ୍ରଜାପତି, କେତେ ସୁନ୍ଦର ଚିତ୍ରିତ ପ୍ରଜାପତି, ତାର ଯେଉଁ ହଳଦିଆ ଦେହରେ ପୁରା କଳାଗାର ପଡ଼ିଛି, ଚିତ୍ରିଆ ପାଚିଲା କଦଳୀ, ଚିତ୍ରିଆ କାନଫୁଲ, ଆଉ ଯାଉଛି ତାକୁ ଧରିବି। ତ ପ୍ରଜାପତିକୁ ଧରିବାକୁ ସେ ଯେତେବେଳେ ଯାଉଛି, ତ ପ୍ରଜାପତିଟି ଉଡ଼ିକି ପଳାଉଛି। ତ ସେଥିପାଇଁ ସେ କହୁଛି କି ଯାଉଛି ତାକୁ ଧରିବି, ଗଲା ଗଲା ଉଡ଼ିଗଲା ତାଙ୍କ ଘରକୁ। ତ ଗୀତା କହୁଛି କି ପ୍ରଜାପତି ଯେତେବେଳେ ଉଡ଼ିକି ପଳେଇଲା, ତ ସେ ତାଙ୍କ ଘରକୁ ହିଁ ଯାଉଥିବ, ତ ସମସ୍ତେ ତାଙ୍କ ଘରକୁ ହିଁ ଯାଆନ୍ତି। ଡେଣାକୁ ଖାଲି ଉଠାଉଛି ଆଉ ପକାଉଛି। ତାପରେ ପ୍ରଶ୍ନ, ବାସନ୍ତୀକୁ ତା ବାପା କେମିତି ଗେହ୍ଲା କରନ୍ତି? ତ ବାସନ୍ତୀକୁ ତା ବାପା ଯାଉଣୁ ଆସୁଣୁ ଗେହ୍ଲା କରନ୍ତି। ସକାଳୁ ଥରେ, ସଞ୍ଜରେ ଥରେ, ଆଉ ମଝିରେ ଯେତେ ଇଚ୍ଛା ସେତେ ଗେହ୍ଲା କରନ୍ତି। ଏସବୁକୁ ଦେଖି ଗୀତା କ'ଣ କରେ ନା, ଗୀତା ସମସ୍ତଙ୍କୁ କହେ, ତ ତା ବାପା ତାକୁ ଗେହ୍ଲା କରୁଛନ୍ତି, ଆମ ବାପା ଗେହ୍ଲା କରୁନାହାନ୍ତି। ସେଇଥିପାଇଁ ସେ କହିଛି କି ବାସନ୍ତୀକୁ ତା ବାପା ଯାଉଣୁ ଆସୁଣୁ ସବୁବେଳେ ଗେଲ କରନ୍ତି, ଏମିତିକି ଯେତେ ଇଚ୍ଛା ସେତେ ତାଙ୍କୁ ଗେଲ କରିଥାନ୍ତି। ତାପରେ ପ୍ରଶ୍ନ କୁ ଯିବା, କ'ଣ ଅଛି? ଗୀତା ତା ବାପାଙ୍କ ବିଷୟରେ କ'ଣ କହୁଥିଲା? ତ ଯେତେବେଳେ ଦେଖିଲା କି ବାସନ୍ତୀକୁ ତା ବାପା କିପରି ଗେହ୍ଲା କରୁଥିଲେ, ସେଥିପାଇଁ ଗୀତା ମନ ବି ଦୁଃଖ ହେଇଛି, ତା ବାପା ତାଙ୍କୁ ଗେହ୍ଲା କରୁନାହାନ୍ତି, ଆଗରୁ ଗେହ୍ଲା କରୁଥିଲେ, ଏବେ କାହିଁକି ଗେହ୍ଲା କରୁନାହାନ୍ତି? ତ ସେଥିପାଇଁ ଗୀତା ତା ବାପାଙ୍କ ବିଷୟରେ କ'ଣ କହିଲା ଦେଖିବା। ବାପା ଆଜିକାଲି କାହାରିକୁ ଗେହ୍ଲା କରୁନାହାନ୍ତି। ଫେରିବେ ରାତି ହେଲାରୁ, ଗୁମ୍ କରି ବସିଯିବେ ଖଟ ଉପରେ। କିଛି ଟିକିଏ କହିଲା ବେଳକୁ, ଓଃ, ବିରକ୍ତ କର ନାହିଁ ମଣିଷକୁ, ଯାଉନ ବାହାରେ ଖେଳିବ। ବୋଉ ପଚାରିବ, ଖାଇବାକୁ ଆଣିବି? କିଛି ଦରକାର ନାହିଁ, ଆସ୍ତେ କରି କହିବେ, ହସିବେ ନାହିଁ। କ'ଣ ହୋଇଛି ବାପାଙ୍କର? ଆଗେ ତ ଏମିତି ନଥିଲେ। ତ ତା ବାପା, ଗୀତା ବାପା ଆଗେ ଏମିତି ନଥିଲେ, ତ ଏବେ ସେ କାହିଁକି ଏମିତି ହେଉଛନ୍ତି? କାହିଁକି ହସୁନାହାନ୍ତି? କାହିଁକି ସମସ୍ତ ଉପରେ ବିରକ୍ତ ହେଉଛନ୍ତି? କାହିଁକି ଆମକୁ ଗେହ୍ଲା କରୁନାହାନ୍ତି? ସେଥିପାଇଁ ଗୀତା ମନରେ ପ୍ରଶ୍ନ ଉଠିଛି। ତାପରେ ପ୍ରଶ୍ନ, ପୁରୀରେ ଥିଲାବେଳେ ଗୀତା ବାପା କିପରି ଥିଲେ? ତ ପୁରୀରେ ଥିଲାବେଳେ ଗୀତା ବାପା କିପରି ଥିଲେ ଦେଖିବା। ଗୀତା ବାପା ଦିନ ନ ଆସୁଣୁ ବା ଦିନ ଥାଉଣୁ ଅଫିସରୁ ଫେରନ୍ତି। ଯେତେବେଳେ ରାତି ନ ଆସୁଣୁ, ଦିନ ଯେତେବେଳେ ଥିବ, ଦିନ ଥାଉ ଥାଉକା ସେ କ'ଣ ହେବ ନା ଅଫିସରୁ ଫେରି ଆସନ୍ତି। ବୋଉ ନିଜେ ରୋଷେଇ ଘରେ ପଶି ପୁରୀ ଆଳୁ ଭଜା ତିଆରି କରୁଥିବ, ଧୂଆଁ ଆଖି କାନରେ ପଶି ଯାଉଥିବ। ବାପା ସିଧା ଆସି ମୋତେ କୋଳେଇ ଗେହ୍ଲା କରିବେ। ତାପରେ ବୋଉକୁ ବି ଗେହ୍ଲା କରନ୍ତି। ବୋଉ ଚିଡ଼ୁଥିବ, ବାପା ଖାଲି ହସିବେ। ଆମକୁ ସବୁ ପାଖକୁ ଟାଣି ନେଇ ଗୀତ ଶିଖାନ୍ତି। ବାପା କେତେ ଗୀତ ଗାଉଥିଲେ, ଗୀତକୁ ଭଲ ବି ପାଉଥିଲେ। ତ ତା ବାପା ଯେତେବେଳେ ପୁରୀରେ ଥିଲେ, ସେମାନେ ଯେତେବେଳେ ପୁରୀରେ ଥିଲେ ବହୁତ ଭଲରେ ଥିଲେ। ତ ଗୀତା ତା ବାପା କ'ଣ କରନ୍ତି ନା ଦିନ ଥାଉଣୁ ବା ଦିନ ଥାଉ ଥାଉ ସେ ତାଙ୍କ ଅଫିସରୁ ଫେରି ଆସନ୍ତି। ଯେତେବେଳେ ତା ବୋଉ ଆଳୁ ଆଉ ଆଳୁ ଭଜା ଆଉ ପୁରୀ ତିଆରି କରୁଥିବ, ସେତେବେଳେ ଧୂଆଁ ସମସ୍ତଙ୍କର ଆଖିରେ ପଶିଯାଏ। ସେତେବେଳେ ତା ବାପା ଆସିକି ତାଙ୍କୁ କୋଳେଇ ନିଅନ୍ତି ଏବଂ ବହୁତ ଗେହ୍ଲା କରନ୍ତି। ତା ବୋଉକୁ ମଧ୍ୟ ଗେହ୍ଲା କରୁଥିଲେ, ସ୍ନେହ କରୁଥିଲେ, ପିଲାମାନଙ୍କୁ ମଧ୍ୟ ସ୍ନେହ କରୁଥିଲେ। ତା ବୋଉ ଚିଡ଼ୁଥିବ ଯେତେବେଳେ ତାକୁ ଗେହ୍ଲା କରନ୍ତି, ବାପା ଖାଲି ହସୁଥାନ୍ତି ଏବଂ ସେ ଆମକୁ ପାଖକୁ ଟାଣି ନେଇ ଗୀତ ଶିଖାନ୍ତି। ଆଉ କ'ଣ କରନ୍ତି? ବାପା ମଧ୍ୟ ଗୀତ ଗାଉଥିଲେ ବା ଗୀତକୁ ଭଲ ପାଉଥିଲେ। ତ ବାପା ପୁରୀରେ ଥିଲାବେଳେ ଏସବୁ କରୁଥିଲେ, ଭଲ ଥିଲେ, ଆମକୁ ଗେହ୍ଲା କରୁଥିଲେ, କିନ୍ତୁ ଏବେ କାହିଁକି କରୁନାହାନ୍ତି? ଏହି ପ୍ରଶ୍ନ ଗୀତା ମନରେ ବାରମ୍ବାର ଆସିଛି। ତାପରେ ପ୍ରଶ୍ନ, ଗୀତା ବାବୁଆ ସମ୍ପର୍କରେ କ'ଣ କହିଛି? ତ ଗୀତା ବାବୁଆ ସମ୍ପର୍କରେ କ'ଣ କହିଛି ଦେଖିବା। ଗୀତା ଦେଖୁଛି ଯେ ବାବୁଆ ଆଉ ତା ବାପା ପ୍ରଧାନ ଘର ବାଟ ଦେଇ ଆସୁଛନ୍ତି। ବାବୁଆ ଶାଗୁଆ ସ୍ୱେଟର ପିନ୍ଧିଛି, ହାତରେ ଖଣ୍ଡେ ବାଡ଼ି, ମୋଟା ଟୋକା, ଗେହ୍ଲା ଟୋକା, ସବୁ ଭାଙ୍ଗି ଭୁଙ୍ଗି ଦେବ ଏଇକ୍ଷଣି। କହିବ ଖେଳିବ, ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ, ସମସ୍ତଙ୍କୁ ପିଟିବା। କିଏ କାନ୍ଦିଲେ ବାପା ପାଖରେ ଯାଇ ଗେହ୍ଲେଇ ହେବ। ମାଇଚିଆ ଟୋକା, ସବୁବେଳେ ବାପା କାନ ଧରି ବୁଲୁଥିବ। ତ ଗୀତା ବାବୁଆ ସମ୍ପର୍କରେ କ'ଣ କହିଛି ନା, ଗୀତା ଯେତେବେଳେ ଦେଖିଛି କି ବାବୁଆ ଆଉ ତା ବାପା ପ୍ରଧାନ ଘର ବାଟ ଦେଇ ଆସୁଛନ୍ତି, ବାବୁଆ କ'ଣ ପିନ୍ଧିଛି ନା ଗୋଟେ ଶାଗୁଆ ସ୍ୱେଟରଟେ ପିନ୍ଧିଛି, ହାତରେ ଖଣ୍ଡେ ବାଡ଼ି ଧରିଛି ଏବଂ ସେ ବହୁତ ମୋଟା ମୋଟା ଟୋକାଟିଏ, ଗେହ୍ଲା ଟୋକା ବି, ସବୁ ଭାଙ୍ଗି ଭୁଙ୍ଗି ଦେବ ଏହି କ୍ଷଣି। ତ ଏତେ ବିଚକ୍ଷଣ ଚଗଲା କି ସବୁ କିଛି ଛିନ୍ନ କରିଦେବ କିଛି ସମୟ ଭିତରେ। କହିବ ଖେଳିବା, ଆଖି ନାହିଁ କାନ ନାହିଁ ବାଜିଗଲେ ଦୋଷ ନାହିଁ। କହିବ ଖେଳିବା ସମସ୍ତେ, କିନ୍ତୁ ମୋର ଆଖି ନାହିଁ କି କାନ ନାହିଁ, ବାଜିଗଲେ ବି ଦୋଷ ନାହିଁ, ଯେମିତି ପିଲାମାନେ ସବୁ କୁହନ୍ତି। ସମସ୍ତଙ୍କୁ ପିଟିବ, ସେ ସମସ୍ତଙ୍କୁ ପିଟିବ। କିଏ ଯଦି କାନ୍ଦିବ ତାହେଲେ ତା ବାପା ପାଖକୁ ପଳେଇ ଆସି ଗେହ୍ଲେଇ ହେବ। ପୁରା ମାଇଚିଆ ଟୋକାଟିଏ, ଆଉ ସବୁବେଳେ ବାପା କାନ ଧରି ବୁଲୁଥିବ। ଏଇ କଥା ଗୀତା କହିଛି। ତାପରେ ପ୍ରଶ୍ନ, ଗୀତା ବାବୁଆ ବୋଉ ସମ୍ପର୍କରେ କ'ଣ କହିଛି? ତ ଗୀତା ବାବୁଆ ସମ୍ପର୍କରେ କ'ଣ କହିଛି ଆମେ ଜାଣିଲେ। ଏବେ ଗୀତା ବାବୁଆ ବୋଉ ସମ୍ପର୍କରେ କ'ଣ କହିଛି ଜାଣିବା। ଗୀତା କହିଛି ବାବୁଆ ମୋଟା ଓ ଅସନା, ତା ବୋଉ ବି ସେମିତିକା, କିନ୍ତୁ ମୋଟା ନୁହେଁ। ତ ଗୀତା କହିଛି କି ବାବୁଆ ମୋଟା ଓ ଅସନା, କିନ୍ତୁ ତା ବୋଉ ବି ସେମିତିକା, କିନ୍ତୁ ସେ ମୋଟା ନୁହେଁ। ଖୁଡ଼ି କହିଲେ ମନା କରନ୍ତି, କୁହନ୍ତି ମାଉସୀ କହ। ତ ଯେତେବେଳେ ଗୀତା ତାଙ୍କୁ ଖୁଡ଼ି ବୋଲି ଡାକେ, ସେତେବେଳେ ସେ କୁହନ୍ତି କି ମୋତେ ଖୁଡ଼ି ଡାକନା, ମୋତେ ମାଉସୀ ବୋଲି ଡାକେ। କୁଆଡ଼େ ଯାଆନ୍ତି ନାହିଁ, ଖାଲି ଦର୍ପଣ ପାଖରେ ବସି ମୁଣ୍ଡ କୁଣ୍ଡାନ୍ତି। ତ ସେ କୁଆଡ଼େ ଯାଆନ୍ତି ନାହିଁ, କେବଳ ଦର୍ପଣ ପାଖରେ ବସି କ'ଣ କରନ୍ତି ନା ମୁଣ୍ଡ କୁଣ୍ଡାନ୍ତି। ଆଉ କୁଆଡ଼େ ତିନି ଓଳି ଗାଧଉଥାନ୍ତି। ତ ସେ ତିନି ଓଳି କାଳେ ଗାଧଉଥାନ୍ତି, ଏଇ କଥା ଗୀତା କହିଛି। ତାପରେ ପ୍ରଶ୍ନ, ବନୁ ଦାଦା ଓ ଗୀତା ବାପା ଦାଣ୍ଡ ଘରେ ବସି କ'ଣ କରନ୍ତି? ତ ବନୁ ଦାଦା ଓ ଗୀତା ବାପା, ବନୁ ଦାଦା ଆଉ ଗୀତା ବାପା ତାଙ୍କ ଦାଣ୍ଡ ଘରେ ବସି କ'ଣ କରନ୍ତି ଦେଖିବା। ଦାଣ୍ଡ ଘରେ ବସି ଏଣୁ ତେଣୁ ଗପନ୍ତି। ତ ବନୁ ଦାଦା ଆଉ ଗୀତା ବାପା ଦାଣ୍ଡ ଘରେ ବସି ଏଣୁ ତେଣୁ ଗପନ୍ତି। କ'ଣ ସବୁ ଅଫିସ୍ କଥା, ଆଉ ଖବରକାଗଜ କଥା, ହସ ନାହିଁ କିଛି ନାହିଁ, ମୁହଁକୁ ଏଡ଼େଟେ କରି ପଦେ ପଦେ କଥା, ସେ କି ଗପ? ବୋଉ କିଛି ଜଳଖିଆ ଆଣିକି ଦେଇଥାଏ। ବାପା ହସନ୍ତି ନାହିଁ, ବନୁ ଦାଦା ବି ହସନ୍ତି ନାହିଁ କି ବୋଉ ମଧ୍ୟ ହସେ ନାହିଁ। ବାପା ବେଳେବେଳେ ବୋଉକୁ କୁହନ୍ତି, ବସୁନ ଏଇଠି। ବୋଉ କୁହେ, ନାଇଁ ମୋର କେତେ କାମ ପଡ଼ିଛି, ବସିବି କ'ଣ? ତ ଯେତେବେଳେ ବନୁ ଦାଦା ଆଉ ଗୀତା ତା ବାପା ଦାଣ୍ଡ ଘରେ ବସି ଏଣୁ ତେଣୁ ଗପନ୍ତି, କେଉଁ ଖବରକାଗଜ କଥା, କେଉଁ ଅଫିସ୍ କଥା, କିନ୍ତୁ ତାଙ୍କ ମୁହଁରେ ହସ ଟିକେ ନଥାଏ। ସେମାନେ ଗପୁଥାନ୍ତି ସତ, କିନ୍ତୁ ତାଙ୍କ ମୁହଁରେ ହସ ନଥାଏ। ମୁହଁଟିକୁ ଫୁଲେଇକି ସେମାନେ ବଡ଼ଟେ, ମୁହଁଟିକୁ ବଡ଼ଟେ କରିକି ସେ ବସିକି ଏସବୁ କଥା ହୋଇଥାନ୍ତି। ଯେତେବେଳେ ତା ବୋଉ ଜଳଖିଆ ଆଣିକି ଦେଇଥାଏ, ସେତେବେଳେ ସେମାନେ ବି ହସନ୍ତି ନାହିଁ। ସିଏ ବନୁ ଦାଦା ହସନ୍ତି ନାହିଁ କି ଗୀତା ବାପା ହସନ୍ତି ନାହିଁ କି ତା ବୋଉ ମଧ୍ୟ ହସନ୍ତି ନାହିଁ। ତା ବାପା ବେଳେବେଳେ କ'ଣ କରନ୍ତି ନା, ଗୀତା ବାପା ବେଳେବେଳେ ତା ବୋଉକୁ କୁହନ୍ତି କି ବସୁନ ଏଇଠି। ବୋଉ କିନ୍ତୁ ତା ବୋଉ କୁହେ କି ନାଇଁ ମୋର ବହୁତ କିଛି କାମ ପଡ଼ିଛି, ମୁଁ ବସିବି କ'ଣ? ତାପରେ ପ୍ରଶ୍ନ ଅଛି, ବନୁ ଦାଦାଙ୍କର ପ୍ରେଜେଣ୍ଟ କଥା ଗୀତା କ'ଣ କହିଛି? ବନୁ ଦାଦା ବୋଉକୁ ପ୍ରେଜେଣ୍ଟ ଦେଇଛନ୍ତି, ବଢ଼ିଆ ଜିନିଷ, ଦାମିକା ଜିନିଷ, ବୋଉ ପୁରା ଖୁସି ହେବ ଭଲ ଜିନିଷ ବୋଲି ଆଉ ବନୁ ଦାଦା ଦେଇଛନ୍ତି ବୋଲି। ତ ତା ବୋଉ ଖୁସି ହେବ କାହିଁକି ନା ଭଲ ଜିନିଷ ଆଉ ପୁଣି ବନୁ ଦାଦା ଦେଇଛନ୍ତି ସେ ଜିନିଷଟି। ତ ବନୁ ଦାଦା କାହିଁକି ତାଙ୍କୁ ପ୍ରେଜେଣ୍ଟ ଦେଇଛନ୍ତି? ତ ତାଙ୍କର ଜନ୍ମଦିନ ଥିଲା, ସେଥିପାଇଁ ସେ ତାଙ୍କୁ ପ୍ରେଜେଣ୍ଟ ଦେଇଛନ୍ତି। ତାପରେ ପ୍ରଶ୍ନ, ବନୁ ଦାଦା ଗୀତା ବୋଉର ଜନ୍ମଦିନରେ କ'ଣ ଉପହାର ଦେଇଛନ୍ତି? ତ ବନୁ ଦାଦା ଗୀତା ବୋଉଙ୍କର ଜନ୍ମଦିନରେ ତାଙ୍କୁ ତାଜମହଲ ଦେଇଛନ୍ତି, ଯେଉଁଟାକି ଆମର ଆଗ୍ରାରେ ଅଛି। ତାପରେ ପ୍ରଶ୍ନ, ତାଜମହଲଟି କିପରି ଭାଙ୍ଗିଗଲା? ତ ଗୀତା ତାଜମହଲଟିକୁ ଗୋଟିଏ ହାତରେ କୁଣ୍ଢାଇ ଧରି ଦାଣ୍ଡ ଘରକୁ ଯିବା ସମୟରେ ତାଜମହଲଟି ତଳେ ପଡ଼ିଗଲା ଏବଂ ତଳେ ପଡ଼ି କ'ଣ ହେଲା? ଚୂନା ହେଇଗଲା। ଗୀତା ତାଜମହଲ ପାଖରେ ଛିଡ଼ା ହୋଇ ଅନାଇ ରହିଛି ସେମିତି ସେଇ ତାଜମହଲକୁ। ଆଖିରେ ତାର ଡର ଥାଏ, ଇଏ କ'ଣ ହେଲା, କାହିଁକି ହେଲା, ଏମିତି ସିଏ ତା ନିଜକୁ ପ୍ରଶ୍ନ ପଚାରୁଛି କି ଏ କ'ଣ ହେଲା, ଇଏ କାହିଁକି ଏମିତି ହେଲା? ତ ସେ ଯେତେବେଳେ ତା ତାଜମହଲଟାକୁ ଦାଣ୍ଡ ଘରକୁ ନେଉଥିଲା ରଖିବା ପାଇଁ, ସେତେବେଳେ ତା ହାତରୁ ଖସି ତାଜମହଲଟି ଭାଙ୍ଗି ଯାଇଥିଲା। ତାପରେ ପ୍ରଶ୍ନ, ବୋଉ କାହିଁକି ରାଗିବ ବୋଲି ଗୀତା ଭାବୁଛି? ତ ଗୀତା ତା ବୋଉ କାହିଁକି ରାଗିବ? କାହିଁକି ଗୀତା ବୋଉ ରାଗିବ ବୋଲି ଗୀତା ଭାବୁଛି? ବୋଉର ଜନ୍ମଦିନର ପ୍ରେଜେଣ୍ଟ ଭାଙ୍ଗି ଯାଇଛି, ବନୁ ଦାଦାର ଦିଆ ପ୍ରେଜେଣ୍ଟ ପୁଣି ଭାଙ୍ଗି ଯାଇଛି। ବୋଉର ସବୁ ସରଧା ଭାଙ୍ଗିଯିବ, ବୋଉ ରାଗିବ। ବୋଉ ତ ସବୁଦିନ ରାଗେ, କିନ୍ତୁ ଆଜି ଆହୁରି ରାଗିବ ବା ବେଶୀ ଟିକେ ଆଜି ରାଗିବ, କାରଣ ବନୁ ଦାଦାଙ୍କ ଜିନିଷ ଭାଙ୍ଗି ଯାଇଛି। ସବୁ ଜନ୍ମଦିନର ସଉକ ଏକାଥରକେ ଚାଲିଯିବ। ତା ବୋଉ କାହିଁକି ରାଗିବ ନା ଯେଉଁ ବନୁ ଦାଦା ତାଙ୍କୁ ଯେଉଁ ଗିଫ୍ଟ ଦେଇଥିଲେ, ତାକୁ କ'ଣ କରିଛି ନା ଗୀତା ତାର ହାତରୁ ଖସି ପଡ଼ିଛି ଏବଂ ସେ ଗିଫ୍ଟଟି ଭାଙ୍ଗି ଯାଇଛି। ତ ସେଇ କଥା ଜାଣିଲେ ତା ଗୀତା ତା ବୋଉ ରାଗିବ ବୋଲି ଗୀତା କହିଛି। ତାପରେ ପ୍ରଶ୍ନ, ଗୀତାର ବାପା ଘର ଭିତରେ ପଶି କି ଦୃଶ୍ୟ ଦେଖିଲେ? ତ ଗୀତାର ବାପା ଯେତେବେଳେ ଘର ଭିତରକୁ ଆସିଲେ, ସେତେବେଳେ ସେ କ'ଣ ଦେଖିଲେ? ଗୀତାର ବାପା ଘର ଭିତରକୁ ପଶିଯାଇ ଦେଖିଲେ ଏକ ଅଜବ ଦୃଶ୍ୟ। ଗୀତାର ସବୁଦିନ ପରି ମୁହଁରେ କ୍ଳାନ୍ତି ଓ ବ୍ୟସ୍ତତା ଅଛି। ବାପା ପଚାରିଲେ, ଇଏ କ'ଣ ପଡ଼ିଛି?
ଗୀତା କିଛି ବି ଉତ୍ତର ଦେଉନି, ସେ ପୁରା ଡରିଯାଇଛି, ସେଥିପାଇଁ ସେ କିଛି ଉତ୍ତର ଦେଉନି। ତା ବାପା ପୁଣି ଥରେ ପଚାରିଲେ କି ଇଏ କ'ଣ ଭାଙ୍ଗି ଯାଇଛି, ପଚାରୁଛି ପରା। ତାପରେ ଗୀତା ଉତ୍ତର ଦେଲା, କହିଲା ପ୍ରେଜେଣ୍ଟ ବନୁ ଦାଦା ବୋଉ ପାଇଁ ଆଣିଥିଲେ ତା ଜନ୍ମଦିନରେ। ତ ଏଇଟା ଯେଉଁଟା ଭାଙ୍ଗି ଯାଇଛି ସେଇଟା ହେଉଛି ଗୋଟେ ପ୍ରେଜେଣ୍ଟ, ଯେଉଁଟାକି ବନୁ ଦାଦା ବୋଉର ଜନ୍ମଦିନରେ ଆଣିଥିଲେ ତାଙ୍କୁ ଦେବା ପାଇଁ। ତ ସରିଗଲା ଆମର ଭଙ୍ଗାଖେଳନା ଗଳ୍ପର ଯେଉଁ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଥିଲା, ସର୍ଟ କୋଶ୍ଚିନ୍ ଆଉ ଆନ୍ସର୍ ସବୁ ସରିଗଲା ଭଙ୍ଗାଖେଳନା ଗଳ୍ପର। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ଆଉ ଯେଉଁମାନେ ଏହାର PDF ପାଇବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠିରେ ଜଏନ୍ ହୁଅନ୍ତୁ ଏବଂ ସେଇଥିରୁ ସବୁ ଭିଡ଼ିଓର PDF ପାଇପାରିବେ। ତ ଆଉ ଗୋଟେ କଥା, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ସେମାନଙ୍କର ସବୁବେଳେ ମଙ୍ଗଳ ହିଁ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।